ମଧ୍ୟପ୍ରଦେଶରୁ ଆସିଲେ, ଓଡ଼ିଶାରେ ବର୍ଷିଲେ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଓଡ଼ିଶାରେ ବିଜେଡି ଥିବା ଯାଏଁ ବିକାଶ ଅସମ୍ଭବ। ଶିବରାଜ ଦେଇଛନ୍ତି ବିଜେଡିର ବିଫଳତାର ତାଲିକା। କେନ୍ଦ୍ର ସରକାରଙ୍କ ଯୋଜନା ଟଙ୍କା କିଭଳି ଓଡ଼ିଶା ସରକାର ଖର୍ଚ୍ଚ କରୁନାହାନ୍ତି ତାର ହିସାବ ବି ଦେଇଛନ୍ତି।
मोदी जी भारत के यशस्वी प्रधानमंत्री सबका साथ सबके विकास में लगे हुए हैं, लेकिन माफ कीजिएगा बहनों और भाइयों, जब तक यहाँ बीजेडी की सरकार रहेगी तब तक सबका विकास संभव नहीं है।
ଓଡ଼ିଶା ମାଟିରେ ନବୀନଙ୍କୁ ଘେରିଲେ ଶିବରାଜ। ବରଗଡ଼ରେ ବିଜେଡି ବିରୋଧରେ ବର୍ଷିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଜେଡି ସରକାର ଥିବା ଯାଏଁ ସମସ୍ତଙ୍କ ବିକାଶ ଅସମ୍ଭବ। ବିଜେପିର ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ମଞ୍ଚରୁ ନବୀନଙ୍କୁ ଚେତାଇ ଦେଇଛନ୍ତି ବିଜେପିର ହେଭିୱେଟ୍।
उड़ीसा में भी मैं अभी देख रहा था, प्रधानमंत्री ग्राम सड़क योजना के अंतर्गत 3672 करोड़ रुपया 3 साल में उड़ीसा सरकार को दिए हैं, तो प्रधानमंत्री श्रीमान नरेंद्र मोदी जी की सरकार ने दिए हैं। ले जाओ नवीन बाबू रोड बनाओ, ले जाओ नवीन बाबू बिजली दिलाओ, ले जाओ नवीन बाबू 1 रुपया किलो भोजन कराओ। लेकिन नवीन बाबू आप क्या कर रहे हो? प्रधानमंत्री तो कोई कसर नहीं छोड़ रहे हैं, भर भर थैला पैसा भेज रहे हैं, पैसे की कोई कमी नहीं है, लेकिन उड़ीसा में व्यवस्था में सुधार दिखाई नहीं दे रहा। मेरे बहनों और भाइयों, हेल्थ सेक्टर का सवाल हो, शायद भारत की आजादी के बाद पहली बार भारत सरकार ने यहां पहल की और 5-5 मेडिकल
ପୋଲିସ ଗୁଳିରେ ଚାଷୀ ମୃତ୍ୟୁକୁ ନେଇ ବ୍ୟାପକ ହିଂସା ପରେ ବିବାଦରେ ଥିବା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଏହା ଥିଲା ପ୍ରଥମ ଗସ୍ତ। ଓଡ଼ିଶାରେ ମୋଦି ସରକାରର ସଫଳତା କହିବାକୁ ଆସିଥିଲେ ଶିବରାଜ। ହେଲେ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଥିଲା ବିଜେଡି ସରକାରର ଡଜନେ ବିଫଳତାର ତାଲିକା। ଟଙ୍କିକିଆ ଚାଉଳ, କେନ୍ଦ୍ରୀୟ ଅନୁଦାନ ଓ ସ୍ୱାସ୍ଥ୍ୟସେବା ଭଳି ପ୍ରସଙ୍ଗରେ ନବୀନଙ୍କୁ କାଠଗଡ଼ାକୁ ଟାଣିଥିଲେ ଶିବରାଜ।
हो गया। हमने पहले भारत के प्रधानमंत्री थे, माननीय मोदी जी के पहले जो भारत के प्रधानमंत्री हुआ करते थे वो कभी बोलते ही नहीं।
କଂଗ୍ରେସକୁ କଟାକ୍ଷ କରି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଦେଇଥିଲେ ପଲିଟିକାଲ ପାରାଲିସିସ୍ ଓ ମୌନ ସରକାରର ଉଦାହରଣ।
कभी आपने सुना उनको बोलते हुए? मौन धारण किए रहते थे।
ଓଡ଼ିଶା ରାଜ୍ୟ ଶାସନ ଉପରେ ପ୍ରଶ୍ନବାଚୀ ଉଠାଇବା ଉପରୁ ସିଏ ଆଗେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କଲେନି କି? କେନ୍ଦ୍ରରେ ମଧ୍ୟ ଭାଜପା ସରକାର, ମଧ୍ୟପ୍ରଦେଶ ମଧ୍ୟ ଭାଜପା ସରକାର। ମଧ୍ୟପ୍ରଦେଶ ଚାଷୀ ହଟହଟା କାହିଁକି? ସେ କହିଲେ ଓଡ଼ିଶାରେ ଡାକ୍ତର ନାହାନ୍ତି, ମଧ୍ୟପ୍ରଦେଶରେ ଅଛନ୍ତି କି? ପାଖାପାଖି 30,000 ଡାକ୍ତର ପୋଷ୍ଟ ଭ୍ୟାକେଣ୍ଟ, ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପୋଷ୍ଟ ଭ୍ୟାକେଣ୍ଟ। ଆଜି ବି 45 ଲକ୍ଷ ଘରକୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିସିଟି ଯାଇନାହିଁ। କେଉଁ ବିକାଶ କଥାର ଆମକୁ ସେ ବତାଉଛନ୍ତି ବା କେଉଁ ବିକାଶର ବାଟ ବତାଉଛନ୍ତି ଆମକୁ?
ମୁଖ୍ୟମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ କିଷାନ କୂଳର ପୁତ୍ର ବୋଲି ନିଜକୁ ସବୁବେଳେ କୁହନ୍ତି। ଏବେ ସେ ସାଜିଛନ୍ତି କିଷାନମାନଙ୍କର କାଳ। ୟୁପିଏ ସରକାର 76,000 କୋଟି ଟଙ୍କା କେନ୍ଦ୍ର ସରକାର କୃଷକମାନଙ୍କ ଋଣ ଛାଡ଼ କରିଥିଲେ, ଏମାନେ ଟଙ୍କାଟିଏ କରିନାହାନ୍ତି।
ଚର୍ଚ୍ଚାରେ ଥିଲା ଶିବରାଜଙ୍କ ଓଡ଼ିଶା ଗସ୍ତ। ବିରୋଧ କରିବାକୁ ଆଗରୁ ସୂଚାଇ ଦେଇଥିଲେ ବିଜେଡି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଭଳି ଦଳ। ତେବେ ଗସ୍ତ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର କର୍ମୀ ଓ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ। ବରଗଡ଼ରୁ ବିଷ୍ଣୁ ଦ୍ୱିବେଦୀ ଓ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।